ବିଦ୍ୟୁତ କର୍ମଚାରୀମାନେ ହନ୍ତସନ୍ତ କରିପକାଇଲେଣି ସାଧାରଣ ଲୋକଙ୍କୁ। ଏହି ରାସ୍ତା ପାଲଟି ଯାଇଛି ମରଣ ଯନ୍ତା। କାରଣ ବିଦ୍ୟୁତ କର୍ମଚାରୀମାନେ ଏଭଳି କାମ କରିଛନ୍ତି ଯେ ଯାହା ସାଧାରଣ ଲୋକେ ଏବେ ବାଧ୍ୟ ହୋଇ କ୍ୟାମେରା ଆଗରେ ଅଭିଯୋଗ ଦେବା ପାଇଁ ଆସିଛନ୍ତି। ବିଦ୍ୟୁତ ବିଭାଗର କର୍ମଚାରୀମାନେ ଏହି ରାସ୍ତାକୁ ଖୋଳି କେତେବେଳେ ତାର ନେଉଛନ୍ତି ତ ଆଉ କେତେବେଳେ ପାଇପ୍ ନେଉଛନ୍ତି, କିନ୍ତୁ ମରାମତି କରୁନାହାନ୍ତି। ସବୁଆଡୁ ଖାଲି ରାସ୍ତା ଖୋଳି ପକାଉଛନ୍ତି ବିଦ୍ୟୁତ ବିଭାଗର କର୍ମଚାରୀମାନେ। କୁଆଖିଆରୁ ଯାଜପୁରକୁ ସଂଯୋଗ କରୁଥିବା ଏହି ମୁଖ୍ୟ ରାସ୍ତା ହୋଇପଡ଼ିଛି ଅତି ଶୋଚନୀୟ। ଲଳିତେଶ୍ୱର ଅଞ୍ଚଳବାସୀମାନେ ଅଭିଯୋଗ କରିଛନ୍ତି କି ବିଦ୍ୟୁତ ବିଭାଗର କର୍ମଚାରୀମାନେ ଏହି ରାସ୍ତା ଖୋଳି ତାର କିମ୍ବା ପାଇପ୍ ନେଉଛନ୍ତି, ହେଲେ ମରାମତି କରୁନାହାନ୍ତି, ଯାହାଫଳରେ ବଡ଼ ଦୁର୍ଘଟଣା ହୋଇପାରେ ବୋଲି ଅଞ୍ଚଳବାସୀମାନେ ଅଭିଯୋଗ କରିଛନ୍ତି।
ଯଦି ଟାଟା ତା ତାର ନେଲା, ଆଗରୁ ଯେମିତି ରାସ୍ତା ଅପଡେଟ୍ ଥିଲା ସେଇଭଳି ଅପଡେଟ୍ କରି ଛାଡ଼ିଥାନ୍ତା। ଏମିତି ମରଣ ଯନ୍ତାରେ ରାସ୍ତାକୁ ପକେଇ ଦେଇ ବର୍ତ୍ତମାନ ଦେଖନ୍ତୁ, ଗୋଟେ ଆମ୍ବୁଲାନ୍ସ ଯାଉଛି, ବର୍ତ୍ତମାନ କିଭଳି ଅସୁବିଧାରେ ଏଇ ଆମ୍ବୁଲାନ୍ସଟି ଗଲା। ଜନସାଧାରଣ ମାନେ ତାର ପ୍ରତି ଜବାବ ଦେବେ। ମୁଁ ତ ଏକୁଟିଆ କହିଲେ କିଛି ହେଇବନି, ଜନସାଧାରଣ ପ୍ରତି ଜବାବ ଦେବେ। ଆର ଚାହୁଁଛୁ ଯଥାଶୀଘ୍ର, ମାନେ 24 ଘଣ୍ଟା ଭିତରେ ରାସ୍ତା ପୁନର୍ନିର୍ମାଣ ହେବା ଦରକାର।
ତେବେ ଗ୍ରାମବାସୀମାନେ ଅଭିଯୋଗ କରିବା ପରେ ବିଦ୍ୟୁତ ବିଭାଗର ନିର୍ବାହୀ ଯନ୍ତ୍ରୀ ଦୀପକ କୁମାରକୁ ଆମେ ଯୋଗାଯୋଗ କରିଥିଲୁ। ହେଲେ ବିଦ୍ୟୁତ ବିଭାଗର ନିର୍ବାହୀ ଯନ୍ତ୍ରୀ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି କି ଆଜି ରାତି ଭିତରେ ଏହି ରାସ୍ତାର ମରାମତି ହୋଇଯିବ।
ରାସ୍ତାଟା ପୁରା ଖରାପ ହେଇଯାଇଛି, ଗାଡି ଫାଡି ଆକ୍ସିଡେଣ୍ଟ ହଉଛି।
ଆଜି ରାତି ଭିତରେ ସେ ସବୁ କାମ ଚାଲିଛି, ସରିଗଲାଣି କାମ। ତା ରାତି ଭିତରେ ତାର ଇଏ କଂକ୍ରିଟିଂ ହେଇଯିବ ସବୁ।
ସାର୍।
କଂକ୍ରିଟିଂ ହେଇଯିବ।
ମାନେ ମୁଁ ଦେଖିଲି ଯେ ମାଟି ପଡୁଛି, ମାନେ ଦିଥର ମାଟି ପଡିଲାଣି।
ମାଟି ପଡି ସାରିଲା ପରେ, କାହିଁକିନା ସେଠି ମାଟିଟା ପୁରା ଦବି ନଗଲା ପର୍ଯ୍ୟନ୍ତ ତା ଉପରେ କଲା ମାନେ କଂକ୍ରିଟ ଫଙ୍କ୍ରିଟ କଲା ମାନେ ସିଏ ପୁଣି ଦବିଯିବ। ତେଣୁ ଏଟାକୁ ସେଟିଂ କରିସାରିଲା ପରେ ତା ଉପରେ ପକେଇଦେବେ, କଂକ୍ରିଟ ପକେଇଦେବେ।
ଆଜ୍ଞା ସାର୍।
ପୁରା RCC କରିକି ପୁରା କରିଦେବେ, ତାର ଉପରେ କରିଦେବେ।
ମୁଁ କହିଲି ତାରି ଉପରେ ଟିକେ ଖାଲି ବାଇକ୍ ଗୋଟେ ଯାଇଥାନ୍ତା।
ମୁଁ ଗୋଟେ ନାହିଁ, ଗୋଟେ କାମରେ ଅଛି। ସେ କିଛି ଅସୁବିଧା ନାହିଁ, ହେଇଯିବ। କାଲି ଦେଖିବେ ଆପଣ, ହେଇଯାଇଥିବ। ଆଜି ରାତିରେ ହିଁ ସେ କାମ ସରିଯିବ। ସେ କାମଟା ଯଦି ମାଟିଟା ନ ଫିଲିଂ କଲା ମାନେ ସେ ଯୋଉ ଇଏଟା ହବନି କି, ସେ ତଳେ ଯୋଉ RCC କରିଦେବେ, ତା ମାଟି ଯଦି ଟିକେ ଫିଲିଂ ନ ହେଇଥିବ, ସେ ସେଇ ଜାଗାଟା ପୁଣି ଦବିଯିବ। ତେଣୁ ଗାଡ଼ି ଫାଡ଼ି ନଟର ଅଛି, ଯିବା ଆସିବା କରିବ। ତେଣୁ ସେଟାକୁ ଆଜି ରାତି ଭିତରେ ମାଟି ଫିଲିଂ କରି RCC ହିଁ ଆଜି ରାତି ଭିତରେ କରିବେ, କମ୍ପ୍ଲିଟ୍ କରିବେ।
ତେବେ ବିଦ୍ୟୁତ ବିଭାଗର ନିର୍ବାହୀ ଯନ୍ତ୍ରୀ ଦୀପକ କୁମାର ବେହେରା କହିଛନ୍ତି କି ଆଜି ରାତିରେ ସବୁ କାମ ସମାପ୍ତି ହେଇଯିବ, ଅର୍ଥାତ୍ ଆଜି ରାତିକ ଭିତରେ ଏହି ରାସ୍ତା ନିର୍ମାଣ ହୋଇଯିବ। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ଗୋଟିଏ ରାତିରେ ରାସ୍ତା ନିର୍ମାଣ ହୋଇଯାଉଛି, ତାହେଲେ ଏତେ ଦିନ ଧରି କାହିଁକି ରାସ୍ତା ନିର୍ମାଣ ହୋଇପାରୁନଥିଲା?
ଟାଟା ପାୱାର ତା ମନମୁଖୀ କାର୍ଯ୍ୟ ଚଲେଇଛି ସରକାରଙ୍କର ଇଏ ହେଇକି, ଆଉ ତା ସରକାରଙ୍କର କୌଣସି ନଜର ନାହିଁ ତାଙ୍କ ଉପରେ। ଆଉ କଣ, ଖାଲି ଏଇଠି ନୁହେଁ, ସବୁଆଡ଼େ ସେ କରୁଛି। ଟାଟା ପାୱାର ସବୁଆଡ଼େ ଏମିତି ଖୋଳିକି, ଆଉ ଆପଣଙ୍କର ମଫସଲ ଏରିଆ ଯେଉଁଠି କ'ଣ ସବୁଆଡ଼େ ଖୋଳିକି ଗଢ଼ିଆ ଖାଲ କରିଦେଇକି ପକେଇ ଦେଇକି ପଳଉଛି।
ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।